ନବରଙ୍ଗପୁର କୋଷାଗୁମୁଡା ମୁଖ୍ୟ ରାସ୍ତାର ବଡ଼ ମିସିଙ୍ଗା ଗ୍ରାମ ନିକଟରେ ଥିବା ଏକ ପୋଲ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ ମସିଙ୍ଗା ଗ୍ରାମ ନିକଟରେ ଟୁରି ନଦୀରେ ବହୁ ବର୍ଷ ତଳେ ଏକ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଉକ୍ତ ପୋଲ ନଷ୍ଟ ହେବାକୁ ଥିବା ଦେଖି ସ୍ଥାନୀୟ ଜନସାଧାରଣ ନୂତନ ପୋଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ବହୁବାର ନିବେଦନ କରିଥିଲେ, କିନ୍ତୁ କେହି ଏଥିପ୍ରତି ଧ୍ୟାନ ଦେଇନଥିଲେ। ଗତ 2 ଦିନ ଧରି ପ୍ରବଳ ବର୍ଷା ହେବାରୁ ଉକ୍ତ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଓ ସ୍ଥାନୀୟ ନେତାମାନଙ୍କର ଅବହେଳା ଯୋଗୁଁ ପୋଲ ନିର୍ମାଣ ହୋଇପାରିନଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏବେ
ଏଇ ରାସ୍ତା ଯାହାକି ନବରଙ୍ଗପୁର କୋଷାଗୁମୁଡା ମୁଖ୍ୟ ରାସ୍ତା ବୋଲି ଚଲେ, ଏଠାରେ ଦିନକୁ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଆଜି ସେଇ ରାସ୍ତାର ଆପଣ ଦେଖୁଛନ୍ତି, ମେଡ଼ିକାଲ ହେଉ, ବ୍ୟାଙ୍କ ହେଉ, ଯେକୌଣସି କାମ ହେଉ, ମୁଖ୍ୟ ମେଡ଼ିକାଲ ଯାହାକି ଏ ରାସ୍ତାକୁ ଡେଇଁଲେ ହିଁ ମେଡ଼ିକାଲ ପଡ଼େ, କିନ୍ତୁ ଏବେ ଭୁଶୁଡ଼ି ଯାଇଛି। ଲୋକମାନେ କେମିତି ଯା ଆସ କରିବେ? ଆମର ନିବେଦନ ଅନୁରୋଧ ସରକାର ଏବଂ ଜିଲ୍ଲା ପ୍ରଶାସନକୁ, କ'ଣ ଗୋଟେ ଜଲ୍ଦି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାବାକୁ ବାଧ୍ୟ ହେବୁ। କାରଣ ଆମର ମୁଖ୍ୟ ମେଡ଼ିକାଲ ଯାହାକି ଏଇ ରାସ୍ତାକୁ ଡେଇଁଲେ ହିଁ ଆମେ ମେଡ଼ିକାଲ ଯାଇପାରିବୁ। କିନ୍ତୁ ଯେକୌଣସି କାମ, ବ୍ୟବସାୟୀ ହେଉ, ବ୍ୟାଙ୍କ ହେଉ।
ଏବେ କୋଷାଗୁମୁଡା, ରାଜଡ଼ା, ମଦେଇ ଗାଁ ଭଳି ଅନେକ ଗ୍ରାମକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଛିନ୍ନ ହୋଇପଡ଼ିଛି। ନବରଙ୍ଗପୁର ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।